ନବା ପହଣ୍ଡି।
ଢେଙ୍କାନାଳର ସିଦ୍ଧ ବଳଦେବଜୀଉ ମନ୍ଦିରରେ ମଧ୍ୟରେ ଅସ୍ଥାୟୀ ମାଉସୀ ମା ମନ୍ଦିରର ଆଡ଼ପ ମଣ୍ଡପକୁ ସନ୍ଧ୍ୟା 5ଟା ସମୟରେ ବିଜେ କଲେ। ଠାକୁରଙ୍କୁ ଫୁଲହାର ଦେଇ ମଙ୍ଗଳାର୍ପଣ ପୂଜା କରାଯାଇଥିଲା। ଏହାପରେ ପଣା ଓ ପଣସ ଭୋଗ ଲାଗୁ ହୋଇଥିଲା। ସନ୍ଧ୍ୟାବେଳେ ଆଳତି କରାଯାଇଥିଲା। ଆଜିଠାରୁ ସନ୍ଧ୍ୟା ସମୟରେ 9 ଦିନ ଧରି ମହାପ୍ରଭୁଙ୍କର ନୀତିକାନ୍ତି ଚାଲିବ। ପୂଜକ ଭାଗୀରଥି ପଣ୍ଡା, ମଳୟ କର, ଶ୍ରୀବତ୍ସ ମିଶ୍ର, ନୀଳମଣି ଆଚାର୍ଯ୍ୟ ସୁଆଁର, ଶମ୍ଭୁନାଥ ମହାପାତ୍ର, ପାଳିଆ ସେବକ ଜିମଦର ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କ ଦ୍ୱାରା ଏହି କାର୍ଯ୍ୟ ଚାଲିଥିଲା।
କେତେବେଳେ ଆମର ଆଡ଼ପ ମଣ୍ଡପ ବିଜେ କଲେ ଠାକୁର?
ଠାକୁର 5ଟାରେ ଆଡ଼ପ ମଣ୍ଡପକୁ ବିଜେ କଲେ।
କ'ଣ ସବୁ ନୀତିକାନ୍ତି ଆରମ୍ଭ ହେବ ଆଜିଠାରୁ?
ଆଜିଠାରୁ ଆଡ଼ପ ମଣ୍ଡପକୁ ବିଜେ କଲା ପରେ ମଙ୍ଗଳା ଆରମ୍ଭ ହେଲେ, ମଙ୍ଗଳା ଆରମ୍ଭ ପରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ପରେ ଦୈନନ୍ଦିନ ଧୂପ ଯେମିତି ହୁଏ ସେମିତି ରାତି ଧୂପ ହେବେ ଆଜି। ଆଉ କାଲିଠାରୁ ଦୈନନ୍ଦିନ ଧୂପ ଚାଲିବ।
କେମିତି ସବୁ 9 ଦିନ ବ୍ୟାପୀ ଚାଲିବ, ନୀତିକାନ୍ତି କେମିତି ହେବ ସବୁ?
ଆଡ଼ପ ମଣ୍ଡପରେ ଯେଉଁ ପ୍ରକାର ନୀତି ହୁଏ, ଏଠି ସେଇ ପ୍ରକାର ନୀତି।